ଓଡ଼ିଶାକୁ ବାତ୍ୟା ବିପଦ। ଏପଟେ କରୋନା ମହାମାରୀ ସଂକ୍ରମଣ ବଢ଼ୁଥିବା ବେଳେ ଏଣେ ଅମ୍ଫାନ ଆସିଛି ପୁଣି ଏକ ବାତ୍ୟା ରୂପରେ। ଅମ୍ଫାନ ଆସିବା ଆଗରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା ମୁକାବିଲା ରଣନୀତି। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ ସହିତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେପଟେ କରୋନାକୁ ନେଇ କେମିତି ରହିବ ସାମାଜିକ ଦୂରତା, ତାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଗୋଟେ ପଟେ ବାତ୍ୟାର ଭୟ, ଆଉ ଗୋଟେ ପଟେ କରୋନା ସହ ଲଢ଼େଇ। ଏଭଳି ସ୍ଥିତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେଉଛି ଲୋକଙ୍କ ସ୍ଥାନାନ୍ତରଣ। କାହିଁକିନା ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କୁ ସ୍ଥାନାନ୍ତରଣ କଲାବେଳେ ସାମାଜିକ ଦୂରତା ରଖିବା ଏତେଟା ସହଜ ନୁହେଁ। ସେହିପରି ସ୍ଥାନାନ୍ତରିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ସାମାଜିକ ଦୂରତା ସହ ରଖିବା ବି ଏକ ବଡ଼ ଆହ୍ୱାନ। ଅମ୍ଫାନ ଆସିବା ପୂର୍ବରୁ ବାତ୍ୟା ମୁକାବିଲା ପାଇଁ ସରକାର, ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ସମସ୍ତ ମଧ୍ୟ ପ୍ରସ୍ତୁତ। ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଯୋଜନା ମଧ୍ୟ ହୋଇଛି। ହେଲେ କରୋନାର ଭୟ ସୁରକ୍ଷିତ ସ୍ଥାନାନ୍ତରଣକୁ ନେଇ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏଥିପାଇଁ ଅଧିକ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରି ସାମାଜିକ ଦୂରତାରେ ଲୋକଙ୍କ ରଖିବା ପାଇଁ ଅଣ୍ଟା ଭିଡ଼ିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ବହୁ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳରେ କୋଭିଡ୍ ସେଣ୍ଟର ମଧ୍ୟ ଖୋଲାଯାଇଛି। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ାରେ ଯେଉଁ କୋଭିଡ୍ ସେଣ୍ଟରକୁ ଏଯାଏ କୌଣସି ସନ୍ଦିଗ୍ଧ ଆସିନାହାନ୍ତି, ସେସବୁକୁ ଖାଲି କରି ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ଅମ୍ଫାନ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ କରୋନା ସଂକ୍ରମଣ ଏବଂ ପ୍ରବାସୀଙ୍କ ରହଣି ବି ବାଲେଶ୍ୱର ଏକ ବଡ଼ ଆହ୍ୱାନ। ଏଭଳି ସ୍ଥିତିରେ କମ୍ ସଂଖ୍ୟାରେ କରୋନା ସନ୍ଦିଗ୍ଧ ଥିବା କୋଭିଡ୍ ସେଣ୍ଟରକୁ ଖାଲି କରି ସାନିଟାଇଜ୍ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଏହାକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ। ସେପଟେ ସମୁଦ୍ର କୂଳରୁ 3 କିଲୋମିଟର ଦୂରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିବା ବେଳେ ସୂଚନା ମିଳିଛି। ଏପଟେ କରୋନା ଥିବାବେଳେ ଏପଟେ ମହାମାରୀ ଅମ୍ଫାନ। ବାତ୍ୟା ମୁକାବିଲା ଭିତରେ ପ୍ରଥମ ଥର ପାଇଁ ସାମାଜିକ ଦୂରତା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କୁ ସ୍ଥାନାନ୍ତର କଲାବେଳେ ଉଦ୍ଧାରକାରୀ ଟିମ୍ ଏବଂ ଲୋକଙ୍କ ଭିତରେ କେମିତି ସାମାଜିକ ଦୂରତା ରହିବ? ସ୍ଥାନାନ୍ତରିତ ହୋଇଥିବା ଲୋକ ଆଶ୍ରୟସ୍ଥଳରେ କିଭଳି ସାମାଜିକ ଦୂରତା ରଖିବେ? ଏପଟେ ପୁଣି ଖବର ମିଳୁଛି କି ଯେ 1999 ପରେ ବଙ୍ଗୋପସାଗରରେ ଏହା ହେଉଛି ଦ୍ୱିତୀୟ ମହାବାତ୍ୟା ଅମ୍ଫାନ। 1991 ମସିହାରେ ଯେଉଁ ବାତ୍ୟା ଆସିଥିଲା, ସେଇ ବାତ୍ୟାର ପ୍ରଥମ ପରେ ଇଏ ଆସି ପହଞ୍ଚିଛି ଦ୍ୱିତୀୟ, ଯାହାକି 30 ଘଣ୍ଟା କାଳ ତାଣ୍ଡବ ରଚିଥିଲା 1999 ମସିହା ବନ୍ୟା। ସେହିପରି 1999 ପରେ ଅମ୍ଫାନ ହେଉଛି ବଙ୍ଗୋପସାଗରର ଦ୍ୱିତୀୟ ମହାବାତ୍ୟା ବୋଲି ମଧ୍ୟ ସୂଚନା ମଧ୍ୟ ମିଳିଛି। ଅମ୍ଫାନ ବାତ୍ୟା ସମ୍ପର୍କରେ ଆଇଏମ୍ଡି ଡିଜି ସୂଚନା ଦେଇ କହିଛନ୍ତି, ଅମ୍ଫାନ ସମୁଦ୍ରରେ ହିଁ ମହାବାତ୍ୟାର ଶକ୍ତି ହ୍ରାସ ପାଇବ। ଭେରି ସିଭିୟର ସାଇକ୍ଲୋନ୍ ରୂପରେ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା। ଓଡ଼ିଶାରେ ମାଡ଼ ହେବନି, ବରଂ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାଟିଆ ଦ୍ୱୀପ ମଧ୍ୟରେ ଥିବା ସୁନ୍ଦରବନ ପାଖାପାଖି 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ ମହାବାତ୍ୟା। ଏହି ସମୟରେ ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି 230ରୁ 240 କିଲୋମିଟର ଥିବାବେଳେ ଲ୍ୟାଣ୍ଡଫଲ୍ ସମୟରେ ବେଗ 165ରୁ 175 କିଲୋମିଟର ଏବଂ ସ୍ଥଳ ବିଶେଷରେ ଘଣ୍ଟାକୁ 185 କିଲୋମିଟର ରହିବ। ତେଣୁ ପ୍ରଭାବରେ ପଶ୍ଚିମବଙ୍ଗର ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ଥିବାବେଳେ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ବାତ୍ୟା ପାଇଁ ମଧ୍ୟ ସତର୍କ ରୁହନ୍ତୁ।